ନମସ୍କାର, ମୁଁ ରାଜେଶ କମିଳା, ଘର ସାମରାଇପୁର। ମୁଁ 10 ବର୍ଷ ହେଲା ଚାହା ପାନ ବିକ୍ରି କରୁଛି। ଭୋର 4ଟାରୁ ଆସୁଛି ଏବଂ 10ଟା ସୁଦ୍ଧା ମୁଁ ବିକି ବୁକା ପଳାଉଛି। ପ୍ରାୟ ମୁଁ ଏଇଠି 100ଟା ପାଖାପାଖି ଚାହା ଦେଉଛି, ବିସ୍କୁଟ ତା ସାଙ୍ଗରେ ଅଛି, ପାନ ଅଛି। ଆଉ ଦୁଃଖ ସୁଖ ମୁଁ ଏଇଠି ତ ମାର୍କେଟ ଉପରେ ନିର୍ଭର ସବୁ। ହଁ, ଆଉ ମାର୍କେଟରେ ଏଇ ବର୍ଷା ଦିନ ହେଲେ ଟିକେ ଅସୁବିଧା ହୁଏ, ଏଇ ପାଣି ଜମିଯାଏ, ଏବେ ସୁଦ୍ଧା କାମ ହେଇପାରୁନାହିଁ। ଆଉ ଆମେ ହଇରାଣ ହେଉଛୁ, ଯାଇକି ସାଇଡ଼ରେ ଯାଇକି ଠିଆ ହେଉଛୁ। ପରିବାବାଲା ଯେଉଁ ଚା ଖାଇବା ପାଇଁ ଆସିପାରୁନାହାନ୍ତି। ଆଉ ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ
ଚଳିବାର କିଛି ଅସୁବିଧା ନାହିଁ ଚା?
ଆଉ ଅସୁବିଧା ହେଉଛି, ତଥାପି ଆଉ ଟିକେ ଅଧିକା କାରବାର ପାଇଁ ଯେଉଁ ମାର୍କେଟଟା ଆଉ ଟିକେ ଭଲ ଭାବରେ ଏଇଟା ହେଇଗଲା ପରେ, କାମ ହେଇଗଲା ପରେ ଆମେ ଟିକେ ଆଉ ଟିକେ ଅଧିକା ଚା ଗୋଟେ ଦୋକାନ କରିକି ଆ ଭିତରେ ଗୋଟେ କରିକି ବସିବୁ। ଏମିତି ତ ବୁଲିକି ଆମେ ଦେଉଛୁ ଚା।